ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଥର ବନ୍ଦ ହେବ ସୀମା ବିବାଦ, ଆଉ ଲଢ଼ିବେନି ଭାରତ ଚୀନ। ଲଦାଖ ଲଢ଼େଇରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏଲ୍ଏସି ବର୍ଡର ପେଟ୍ରୋଲିଂକୁ ନେଇ ଚୀନର ଚୁକ୍ତିନାମା ସ୍ପଷ୍ଟ। ପୂର୍ବ ଲଦାଖରେ ସେନା ମୁହାଁମୁହିଁ ରୋକିବାକୁ ଭାରତ ସହିତ ବୁଝାମଣା କରିଛି ଚୀନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଲଦାଖ ଅଞ୍ଚଳରେ ଭାରତ ଓ ଚୀନର ମୁହାଁମୁହିଁ ସ୍ଥିତିକୁ ରୋକିବାକୁ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ମଙ୍ଗଳବାର ଦିନ ଚୀନ ଏନେଇ ସ୍ପଷ୍ଟୀକରଣ ଦେଇଛି। ଏ ସମ୍ପର୍କିତ ଏକ ସଂକଳ୍ପ ପତ୍ର ପାରିତ ହୋଇଛି। ସଂକଳ୍ପ ପତ୍ର କାର୍ଯ୍ୟକାରୀ କରିବାକୁ ଭାରତ ସରକାର ସହିତ ମିଶି କାମ କରାଯାଉଛି ବୋଲି ଚୀନ କହିଛି। ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରବକ୍ତା ଲିନ୍ ଜିଆନ୍ କହିଛନ୍ତି, ଚୀନ ଓ ଭାରତ ସୀମା ନେଇ ନିକଟରେ ଅତୀତରେ ଦୁଇ ଦେଶର ସେନା ଏବଂ କୂଟନୈତିକ ସ୍ତରରେ ବିସ୍ତୃତ ଆଲୋଚନା ହେଉଛି। ବର୍ତ୍ତମାନ ଉଭୟ ପକ୍ଷ ପ୍ରାସଙ୍ଗିକ ମାମଲାରେ ଏକ ସମାଧାନରେ ପହଞ୍ଚିଛନ୍ତି, ଯାହାକୁ ଚୀନ ସମର୍ଥନ ଏବଂ ପ୍ରଶଂସା କରୁଛି। ତେଣୁ ଏହି ସଂକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଚୀନ ଭାରତ ସହିତ ମିଶି କାମ କରିବ। ଦୁଇ ଦେଶର ସେନା ମୁହାଁମୁହିଁ ନେଇ ସୋମବାର ଦିନ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଥିଲେ। ସରକାର କହିଥିଲେ, ପୂର୍ବ ଲଦାଖରେ ଉଭୟ ଦେଶର ସେନା ପେଟ୍ରୋଲିଂ ନେଇ ଚୁକ୍ତି ହୋଇଛି। 2020 ମସିହାରେ ଗଲୱାନ ଘାଟିରେ ଚୀନ ଓ ଭାରତ ସେନା ମଧ୍ୟରେ ହିଂସକ ଲଢ଼େଇ ହେବା ପରେ ଦୁଇ ଦେଶ ମଧ୍ୟରେ ପେଟ୍ରୋଲିଂ ଜୋରଦାର ହେଉଥିଲା। ସବୁଠାରୁ ବଡ଼ କଥା ହେଲା, ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିଛନ୍ତି। ସେଠାରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ସହିତ ପିଏମ୍ ମୋଦି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିପାରନ୍ତି। ଏ ସମ୍ପର୍କିତ କୌଣସି ଅପଡେଟ୍ ଆସିଲେ ମିଡିଆକୁ ଏନେଇ ଜଣାଇ ଦିଆଯିବ ବୋଲି ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ଗତ ମାସରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ରୁଷର ସେଣ୍ଟ ପିଟର୍ସବର୍ଗରେ ଆଲୋଚନା ହୋଇଥିଲା। ଉଭୟ ଦେଶ ମଧ୍ୟରେ ତୁରନ୍ତ ଏକ ସମାଧାନ କରିବାକୁ ସହମତି ପ୍ରକାଶ ପାଇଥିଲା। ତେବେ ଲଦାଖର ଲଢ଼େଇରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏଲ୍ଏସି ବର୍ଡର ପେଟ୍ରୋଲିଂକୁ ନେଇ ଚୀନର ଚୁକ୍ତିନାମା ସ୍ପଷ୍ଟ। ଭାରତ ଏବଂ ଚୀନ ସୀମାରେ ଅବସ୍ଥିତ ଲଦାଖର ଏଲ୍ଏସିକୁ ନେଇ ଦୀର୍ଘ ବର୍ଷରୁ ବିବାଦ ଲାଗି ରହିଛି। ଏହି ସ୍ଥାନ ପାଇଁ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଚୀନ ଉଭୟ ଦେଶର ସୈନ୍ୟ। କିନ୍ତୁ ବର୍ତ୍ତମାନ ଏହି ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କଥା କୁହାଯାଉଛି। 2020 ମସିହାରୁ ଜାରି ରହିଥିବା ବିବାଦ ଏବେ ଶେଷ ହୋଇଥିବା ଚୀନ ପକ୍ଷରୁ ସୂଚନା ମିଳିଛି। ଏଲ୍ଏସିରେ ସେନା ଗତିବିଧି ବନ୍ଦ କରିବାକୁ ନେଇ ଚୁକ୍ତିନାମାରେ ଉଭୟ ଦେଶ ସହମତି ପ୍ରକାଶ ପାଇଥିବା ଚୀନ ସ୍ପଷ୍ଟ କରିଛି। ଏଲ୍ଏସି ସୀମାକୁ ନେଇ ଚୀନର ଏହି ସ୍ପଷ୍ଟୋକ୍ତି ପରେ ପୂର୍ବ ଲଦାଖରେ ଉଭୟ ଦେଶର ସେନା ବର୍ତ୍ତମାନ ନିଜର ପୁରୁଣା ସ୍ଥାନକୁ ଫେରି ଆସିଛନ୍ତି। ଏହା ପୂର୍ବରୁ ଭାରତର ବୈଦେଶିକ ସଚିବ ଏହାର ଘୋଷଣା କରିସାରିଛନ୍ତି। ଚୀନ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଲିନ୍ ଜିଆନ୍ କହିଛନ୍ତି ଯେ ଭାରତ ଏବଂ ଚୀନ ସୀମାକୁ ନେଇ ଗତ କିଛି ବର୍ଷରୁ ଆଲୋଚନା ହେଉଥିଲା। ଉଭୟ ଦେଶର ରାଜନୈତିକ ଏବଂ ସେନା ଉଭୟ ସ୍ତରରେ ଲଗାତାର ଭାବରେ ଏହାର ଆଲୋଚନା କରାଯାଉଥିଲା। ତେବେ ବର୍ତ୍ତମାନ ଭାରତ ଏବଂ ଚୀନ ପକ୍ଷରୁ ସହମତି ମିଳିଛି। ଏହା ସହିତ ଆଗକୁ ଭାରତ ସହିତ ମିଶି ଏହା ଉପରେ କାମ କରିବାକୁ ପ୍ରସ୍ତୁତ ହୋଇଛି ଚୀନ। ବିବାଦୀୟ ପେଟ୍ରୋଲିଂ ପଏଣ୍ଟ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ହେବା ପରେ ସୋମବାର ଦିନ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ଉତ୍ତେଜନା ନରମ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ସେନା ପୁଣି ଥରେ ଏଠାରେ ପେଟ୍ରୋଲିଂ ଆରମ୍ଭ କରିବେ। ସି ଜିନପିଙ୍ଗ ଛୋଟରୁ ବଡ଼ ପର୍ଯ୍ୟନ୍ତ ଅନେକ ବ୍ରିକ୍ସ ବୈଠକରେ ଅଂଶଗ୍ରହଣ କରିବେ। ଏଗୁଡ଼ିକ ବ୍ରିକ୍ସ ପ୍ଲସ୍ ସଂଳାପ ମଧ୍ୟ ଅନ୍ତର୍ଭୁକ୍ତ କରେ। ଏସିଆର ଦୁଇ ମହାଶକ୍ତିର ମୁଖ୍ୟଙ୍କ ମଧ୍ୟରେ ବ୍ରିକ୍ସରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ସବୁଠାରୁ ବଡ଼ ସମସ୍ୟା ଥିଲା, କିନ୍ତୁ ସୋମବାରର ନିଷ୍ପତ୍ତି ସହିତ ଏହା ମଧ୍ୟ ସମାପ୍ତ ହେବାକୁ ଲାଗୁଛି। 2020ରେ ଗାଲଭାନରେ ସଂଘର୍ଷ ପରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଛି। ଏହି କାରଣରୁ ଏହି ସମ୍ପର୍କଗୁଡ଼ିକର ଉନ୍ନତି ପାଇଁ ସମୟ ଲାଗିବ, କିନ୍ତୁ ଏହି ଚୁକ୍ତି ଉଭୟ ଦେଶ ପାଇଁ ଏକ ନୂତନ ଆରମ୍ଭ ଭଳି କାର୍ଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଲଦାଖ ଅଞ୍ଚଳରେ ଭାରତ ଓ ଚୀନର ମୁହାଁମୁହିଁ ସ୍ଥିତିକୁ ରୋକିବାକୁ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ମଙ୍ଗଳବାର ଦିନ ଚୀନ ଏନେଇ ସ୍ପଷ୍ଟୀକରଣ ଦେଇଛି।
ଏ ସମ୍ପର୍କିତ ଏକ ସଂକଳ୍ପ ପତ୍ର ପାରିତ ହୋଇଛି। ସଂକଳ୍ପ ପତ୍ର କାର୍ଯ୍ୟକାରୀ କରିବାକୁ ଭାରତ ସରକାର ସହିତ ମିଶି କାମ କରାଯାଉଛି ବୋଲି ଚୀନ କହିଛି। ଭାରତ ସରକାରଙ୍କ ପକ୍ଷରୁ ଚୀନ ସହିତ ଆଲୋଚନା ସଫଳ ହୋଇଥିବା କୁହାଯାଇଛି। ଆଜି ଏନେଇ ଚୀନ ସ୍ପଷ୍ଟ ମଧ୍ୟ କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି, ଦୁଇ ଦେଶ ମଧ୍ୟରେ ପ୍ରାସଙ୍ଗିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏହା ସହିତ ପୂର୍ବ ଲଦାଖରେ ଥିବା ବିବାଦର ଅନ୍ତ ଘଟାଇବା ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ଏଥିପାଇଁ ବେଜିଂ ନୂଆଦିଲ୍ଲୀ ସହିତ ମିଶି କାର୍ଯ୍ୟ କରିବ। ଏହି ବିବାଦର ସମାଧାନ ପାଇଁ କିଛି ଦିନ ଧରି ଭାରତ ଏବଂ ଚୀନ କୂଟନୈତିକ ଏବଂ ସାମରିକ ମାଧ୍ୟମରେ ଘନିଷ୍ଠ ଯୋଗାଯୋଗରେ ଅଛନ୍ତି ବୋଲି ଲିନ୍ ଜିଆନ୍ କହିଛନ୍ତି। ଲିନ୍ ଜିଆନ୍ କହିଛନ୍ତି, ଚୀନ ଓ ଭାରତ ସୀମା ନେଇ ନିକଟରେ ଅତୀତରେ ଦୁଇ ଦେଶର ସେନା ଏବଂ କୂଟନୈତିକ ସ୍ତରରେ ବିସ୍ତୃତ ଆଲୋଚନା ହେଉଛି। ବର୍ତ୍ତମାନ ଉଭୟ ପକ୍ଷ ପ୍ରାସଙ୍ଗିକ ମାମଲାରେ ଏକ ସମାଧାନରେ ପହଞ୍ଚିଛନ୍ତି, ଯାହାକୁ ଚୀନ ସମର୍ଥନ ଏବଂ ପ୍ରଶଂସା କରୁଛି। ତେଣୁ ଏ ସଂକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଚୀନ ଭାରତ ସହିତ ମିଶି କାମ କରିବ। ଦୁଇ ଦେଶର ସେନା ମୁହାଁମୁହିଁ ନେଇ ସୋମବାର ଦିନ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଥିଲେ। ସରକାର କହିଥିଲେ ଯେ ପୂର୍ବ ଲଦାଖରେ ଉଭୟ ଦେଶର ସେନା ପେଟ୍ରୋଲିଂକୁ ନେଇ ଚୁକ୍ତି ହୋଇଛି। 2020 ମସିହାରେ ଗଲୱାନ ଘାଟିରେ ଚୀନ ଓ ଭାରତ ସେନା ମଧ୍ୟରେ ହିଂସ୍ରକ ଲଢ଼େଇ ହେବା ପରେ ଦୁଇ ଦେଶ ମଧ୍ୟରେ ପେଟ୍ରୋଲିଂ ଜୋରଦାର ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିଛନ୍ତି। ସେଠାରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ସହିତ ପିଏମ୍ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିପାରନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।